ସୁନ୍ଦରଗଡ଼ ରାଜଗାଙ୍ଗପୁର ଓସିଏଲ୍ର ଜନଶୁଣାଣିକୁ ବିରୋଧ। ଏଥିସହିତ ଜମି ଅଧିଗ୍ରହଣ ବନ୍ଦ କରିବା ଦାବିରେ ରାଜଗାଙ୍ଗପୁର ଗ୍ରାମସଭା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଘେରାଉରେ ସାମିଲ ହୋଇଥିଲେ ସ୍ଥାନୀୟ ବିଧାୟକ ରାଜେନ ଏକା ଏବଂ ପୂର୍ବତନ ବିଧାୟକ ଜର୍ଜ ତିର୍କୀ। ବାରମ୍ବାର ବିରୋଧ କରିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଆଜି ମାଦ୍ରିକାଲ ଭବନରୁ ଏକ ଶୋଭାଯାତ୍ରାରେ ବାହାରି ବିକ୍ଷୋଭ କରାଯିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଆଦିବାସୀଙ୍କ କଥା ନ ଶୁଣିଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଗ୍ରାମସଭା ହେଲାନି, ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପାଇଁ ଯେଉଁଟା ହେବା କଥା ଜିନିଷ ମିଟିଂ ହେଇନି, ତାକୁ ଗ୍ରହଣ କଲେ, ଡ୍ରାଫ୍ଟ SIA report କଲେ, ଯେଉଁଟା ଲୋକମାନଙ୍କୁ ଯାଇକି ପଚାରିବା କଥା, ଜନ୍ମ ଇଏ ସିଗ୍ନେଚର କ୍ୟାମ୍ପେନିଂ କରିବା କଥା, ସେ ଜିନିଷ କଲେ ନାହିଁ।
ବାର ବାର ଆମେ ଗ୍ରାମ ସଭା କରୁଛୁ, ବାର ବାର ଆମେ ଦେବାନି ବୋଲିକି ଅନୁରୋଧ କରୁଛୁ, କିନ୍ତୁ ଏମାନେ ମାନୁନାହାନ୍ତି। ଆଉ ଆମ ବିରୋଧରେ ଆମ ଆଦିବାସୀମାନଙ୍କ ଜମିକୁ ସେମାନେ ଲୁଟିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆଜି ଆମେ ଜିଲ୍ଲା ପ୍ରଶାସନରେ ଆସିକି ଏଠି ଓହଲିଛୁ।
ସମ୍ପୂର୍ଣ୍ଣ ଭାବରେ ନ ମାନିକି ଯେଉଁ ଭୁଲ ଭାବରେ ଜମି ଲୁଟ୍ କରୁଛନ୍ତି, ଆଦିବାସୀ ଜମି ଲୁଟ୍ କରୁଛନ୍ତି, ତାକୁ ଆଜି ଆମେ ବିରୋଧ କରୁଛୁ। ଏବଂ ଏଇ ଜମି ଲୁଟ୍ର ମୁଖ୍ୟ କାର୍ପଟଦାର ହେଲା କଲେକ୍ଟର। 3 ବର୍ଷ ହେଲା ଏସବୁ କାରବାର ଚଲେଇଛି। ତାକୁ କିଏ ପାୱାର ଦେଲା? ତାକୁ ପାୱାର କିଏ ଦେଲା ପଞ୍ଚମ ଅନୁସୂଚୀ ଅଞ୍ଚଳରେ? ତାର ଲାଗି କଲେକ୍ଟରକୁ ଆଜି ଆମେ ଆହ୍ୱାନ କରୁଛୁ, ଇମିଡ଼ିଏଟଲି ଗାଦି ଛାଡ଼, ଟ୍ରାନ୍ସଫର ନେଇକି ଭାଗ, ଜିଲ୍ଲା ତୁମର ଅଧିକାର ନାହିଁ। ଯଦି ନ ଯିବ ତା ରାଜରାସ୍ତାରେ ଆମେ ପୁରା ଟୋଟାଲି ଜାମ୍ କରିବା।